ଯେ ମୋ ପାଖରେ କ'ଣ କ'ଣ ଭଲ କ୍ୱାଲିଟି ଅଛି। ଦୁଇ ହେଲା ପ୍ଲାନେଟୋରୀ ଫୋର୍ସ ମୋତେ କୁଆଡ଼େ ନେଉଛି ଏବଂ ଯେଉଁ ଭଲ କ୍ୱାଲିଟି ଅଛି ମୁଁ ତା ପାଇଁ କେତେ ପ୍ରୟାସ କରିଛି। ମୁଁ ଯଦି 100% ତା ପାଇଁ ଏଫର୍ଟ କରୁନି, ତାମାନେ ମୋ ଏନର୍ଜି ମୋତେ ବିଚ୍ଛେଦ କରୁଛି। ମୋ ପାଖରେ ଭଏସ୍ର ଗୁଡ୍ କ୍ୱାଲିଟି ଅଛି, voice, video, good sound, business, କାରକ ବୁଧ ଶୁକ୍ର। ସେମାନେ ତାଙ୍କ ଦଶା ଅନ୍ତର୍ଦଶାରେ ଯାହା ଦେବା କଥା ଦେଲେ, ସେ ଦଶା ଅନ୍ତର୍ଦଶା ସରିଗଲା, ଅଲଗା ଗୋଟେ ଜିନିଷଟେ ଆସିଲା, ମୋତେ କାମରୁ ଡାଇଭର୍ଟ କରିଦେଲା। ଠିକ୍ ଅଛି, ଏଇଟା ତ ନ୍ୟାଚୁରାଲ୍ ଏନର୍ଜି ଥିଲା ନା, କିନ୍ତୁ ମୋ କ୍ୱାଲିଟିଟା କୁଆଡ଼େ ମରିଗଲା କି? କ୍ୱାଲିଟି ତ ଅଛି। ତ ସେଇଟାର ମୁଁ ଜାଣିଲି ଯେ ମୋ ପାଖରେ ଅଛି, ବଟ୍ ବର୍ତ୍ତମାନ ଏନର୍ଜି ମୋତେ ସପୋର୍ଟ କରୁନି, ବର୍ତ୍ତମାନର ଗୋଚର, ବର୍ତ୍ତମାନର ଦଶା ଅନ୍ତର୍ଦଶା ମୋତେ ସପୋର୍ଟ କରୁନି, କିନ୍ତୁ ମୋତେ ସେ କାମଟା କଣ୍ଟିନ୍ୟୁ ଚାଲିବାର ଅଛି, ତେବେ ଯାଇକି ମୁଁ ଆଜି ନହେଲେ କାଲି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି। ଠିକ୍ ଅଛି, ଠିକ୍ ଅଛି। ରେଡ଼ିଓ ବାଲା ମୋତେ ନେଲେନି, ଓକେ, ଅମିତାଭ ବଚ୍ଚନକୁ ବି ଫିଲ୍ମରେ ସିଲେକ୍ସନ୍ ହେଇନଥିଲା, ବଟ୍ ମୋର ଯେଉଁ କ୍ୱାଲିଟିଟାକୁ ଅଛି ମୁଁ ସେଇଟାକୁ କେମିତି ଇସ୍ତେମାଲ କରିପାରିବି, ତା ପାଇଁ ପ୍ଲାଟଫର୍ମ କ'ଣ ଅଛି? ମୁଁ କଥା ଲାଗୁଛି, ରେକର୍ଡ଼ିଂ ଚାଲିଛି, ଆବଶ୍ୟକ ନଥିଲା କିଛି, କିନ୍ତୁ 26ଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, 26ଟା ଫେସବୁକ୍ ଅଛି, 26ଟା ଇନଷ୍ଟାଗ୍ରାମ ଅଛି, 26ଟା ଟ୍ୱିଟର ଅଛି। ଆଜି ଗୋଟେ ପୁଣି ଖୋଲିଛି। କ'ଣ ପାଇଁ ଖୋଲିଲି? A platform is essential. If you have no platform, then ମୋର କେଉଁ ଚ୍ୟାନେଲରେ 1000 ଭିଡ଼ିଓ ଅଛି, କେଉଁ ଚ୍ୟାନେଲରେ 500 ଭିଡ଼ିଓ ଅଛି, କେଉଁ ଚ୍ୟାନେଲରେ 5ଟା ଭିଡ଼ିଓ ଅଛି, କେଉଁ ଚ୍ୟାନେଲରେ 2ଟା ମାତ୍ର ହେଇଛି, ଆଉ କରିପାରେନି। ଆଷ୍ଟ୍ରୋଲୋଜି ଚ୍ୟାନେଲ୍ 3ଟା ଅଛି, ଇଂଲିଶ ଚ୍ୟାନେଲ୍ ଗୋଟେ, ଓଡ଼ିଆ ଚ୍ୟାନେଲ୍ ଗୋଟେ, ହିନ୍ଦୀ ଚ୍ୟାନେଲ୍ ଗୋଟେ। ଆଷ୍ଟ୍ରୋଲୋଜି ଚ୍ୟାନେଲରେ 1500 ପାଖାପାଖି ଭିଡ଼ିଓ ଅଛି। ସବସ୍କ୍ରିପସନ୍ ଥାଉ ନଥାଉ, ଓକେ, ଯେଉଁଟା ମୁଁ ୟୁଟ୍ୟୁବରେ ଛାଡ଼ିଲି ସେଇଟାକୁ ମୁଁ ଫେସବୁକ୍ରେ ବି ଛାଡ଼ିଲି, ତାକୁ ଇନଷ୍ଟାଗ୍ରାମରେ ବି ଛାଡ଼ିଲି, ତାଠୁ କିଛି କ୍ଲିପ୍ସ ଟ୍ୱିଟରରେ ବି ଛାଡ଼ିଲି। କିଏ ଦେଖନ୍ତୁ ନ ଦେଖନ୍ତୁ, ମୋତେ କିଏ ସବସ୍କ୍ରାଇବ୍ କରୁ ନ କରୁ, चलते रहो, चरैवेति चरैवेति, आज नहीं तो कल लक्ष्य में पहुंच जाओगे। ସୋ ତାପରେ ଧୀରେ ଧୀରେ ରାସ୍ତା ବି ଖୋଲିବ। ତେଣୁ ମୋର ରିକ୍ୱେଷ୍ଟ ହେଲା, ଏଇ ନବରାତ୍ରରେ ଆଜିଠୁ ଗୋଟେ ସଂକଳ୍ପ ନିଅ ଯେ ମୁଁ 1000ଟା ଷ୍ଟୋରି ୟୁଟ୍ୟୁବ୍ ଭିଡ଼ିଓରେ ଅପଲୋଡ଼ କରିବି, 1000ଟା, ଆଉ that two ଖୁବ୍ କମ୍ ସମୟ ଭିତରେ, ଏଇଭଳିଆ ବୟସରେ। ତାପରେ ବତେଇବି ଯେ ପଇସା କେମିତି ଆସୁନି, ଆଉ ରେଡ଼ିଓ ବାଲା ଡାକିବେ ନା ଡାକିବେନି। ବଟ୍ ନିଡ୍ ଏ ସଂକଳ୍ପ। ସଂକଳ୍ପ ୱିକ୍ ଅଛି ତ ଗ୍ରହ କ'ଣ କରିବେ? ଗ୍ରହର ଦୋଷ କିଛି ନାହିଁ। କାହିଁକି ଦୋଷ ନାହିଁ? ଯାହାର କେନ୍ଦ୍ରରେ ଗୁରୁ ବସିଲା, ତ କମନ୍ ରୁଲ୍ କହୁଛି, କିଂ କୁର୍ବନ୍ତି ଗ୍ରହା ସର୍ବେ ଯଦି ଜୀବେ କେନ୍ଦ୍ରେ ସ୍ଥିତ। ଏଇଟା ଗୋଟେ ଭୟଙ୍କର ସୂତ୍ରଟା, ସବୁ ଜାଗାରେ ଲାଗୁ ହୁଏ। ମୁଁ ଆଜି ପର୍ଯ୍ୟନ୍ତ ଲଗ୍ନରେ ଶନି ମଙ୍ଗଳ ଗୋଟେ ଏମିତି କଣ୍ଡିସନ୍ ଅଟେ ଯେଉଁଠି ଲୋକ ପାରାଲାଇଜ୍ ହେଇଯାଆନ୍ତି, ଯେଉଁଠି ଲୋକ କିଂ କର୍ତ୍ତବ୍ୟ ବିମୂଢ଼ ହେଇଯାଏ, ଯେଉଁଠି ଲାଇଫ୍ ଗୋଟେ ଡେଷ୍ଟ୍ରକ୍ସନ୍ କଣ୍ଡିସନ୍କୁ ଯାଏ। ହେଇଛି କି? ହେଇନି ନା? ତାମାନେ କ'ଣ?
କେନ୍ଦ୍ରରେ ଗୁରୁ ବସିକି ବଞ୍ଚଉଛି, ତ ତାର ଫାଇଦା ନିଆଯାଉ। ଆଉ ତାର ଫାଇଦା ଏଥିପାଇଁ ବେଶୀ ମିଳିବ ଯେ କେନ୍ଦ୍ରରେ ଥିଲେ ଭଲ ଫଳ ନୁହେଁ, ଗୁରୁ ବୃହସ୍ପତି ପ୍ରାକ୍ଟିକାଲି not good, କିନ୍ତୁ ଡିଫେନ୍ସ ପାଇଁ ବହୁତ ଭଲ ଅଟେ, ସଲିଡ୍ କାମ କରେ। ତ ଷ୍ଟାର୍ଟ this video ବନେଇବା ଆରମ୍ଭ କରାଯାଉ। ये मत देखो कि क्या फल मिलेगा, क्या रिजल्ट होगा, काम करते चलो। It is my principle. काम करते चलो, फिर देखो चलो।